ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ। ଆସୁଛି ବଡ଼ ଖବର, ଏକ ସ୍ୱର୍ଣ୍ଣିମ ଯୁଗର ଅବସାନ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ତେବେ ଦୀର୍ଘ 24 ବର୍ଷ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ସ୍ୱର୍ଣ୍ଣିମ ଅଧ୍ୟାୟ ରଚିଲା। ଅଢ଼େଇ ଦଶନ୍ଧି ତଳେ ଓଡ଼ିଶା କେଉଁଠି ଥିଲା ଆଉ ଆଜି କେଉଁଠି ଅଛି, ତା ସମସ୍ତେ ଦେଖିପାରୁଛନ୍ତି। ଆଜି ଏକ ଯୁଗର ଅବସାନ ଘଟିଛି। ଓଡ଼ିଶା ନିର୍ବାଚନର ଫଳାଫଳ ଆସିବା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ତେବେ ନବୀନ ପଟ୍ଟନାୟକ ଗତକାଲି ପୂର୍ବାହ୍ନ 11:30ରେ ନବୀନ ନିବାସରୁ ବାହାରି ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଥିଲେ। ଏହାପରେ କିଛି ସମୟ ଆଲୋଚନା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଚଳିତ ନିର୍ବାଚନରେ ରାଜ୍ୟ ବିଜେପି ବିଧାନସଭାରେ ଏକାକୀ ସରକାର ଗଠନ ନିମନ୍ତେ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। 147 ବିଧାନସଭା ଆସନରୁ ବିଜେପି 78 ଓ ବିଜେଡି 51 ଆସନରେ ବିଜୟ ଲାଭ କରିଛି। ସେପଟେ କଂଗ୍ରେସ 14ଟି ଆସନ ଦଖଲ କରିଥିବା ବେଳେ ତିନୋଟି ଆସନରେ ସ୍ୱାଧୀନ ଓ ଗୋଟିଏ ଆସନରେ ସିପିଆଇଏମ୍ ବିଜୟୀ ହୋଇଛି। ଭାରତ ସମେତ ବିଶ୍ୱକୁ ରପ୍ତାନୀ ହେବ ଓଡ଼ିଶାରୁ ଉତ୍ପାଦିତ 15ରୁ ଅଧିକ ପ୍ରକାର ଟୀକା। ତେବେ ଭ୍ୟାକ୍ସିନ୍ ଅବା ଟୀକା କେତେ ଉପାଦେୟ, ତା କୋଭିଡ ମହାମାରୀ ଆସିବା ପରେ ଜଣାପଡ଼ିଲା। ଆଉ ସେଇ କୋଭିଡ ଟୀକା ଏବେ ଓଡ଼ିଶାର ରାଜଧାନୀରେ ଉତ୍ପାଦନ ହେବ। କେବଳ ଏଇ ଟୀକା ନୁହେଁ, ଖୁବ୍ କମ୍ ଦିନ ଭିତରେ ଏଠାରେ ମ୍ୟାଲେରିଆ, କଲେରା ଭଳି 15 ପ୍ରକାର ଘାତକ ରୋଗର ମୁକାବିଲା ପାଇଁ ଟୀକା ପ୍ରସ୍ତୁତ ହେବ। ଏଠାରେ ପ୍ରସ୍ତୁତ ଟୀକା କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଦେଶକୁ ପଠାଯିବ। ଓଡ଼ିଶାରେ ପ୍ରସ୍ତୁତ ଟୀକା ବିଶ୍ୱର କୋଟି କୋଟି ଲୋକଙ୍କ ଜୀବନ ରକ୍ଷା କରିବ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆସ୍ଥିତ ଭାରତ ବାୟୋଟେକ୍ ପାର୍କରେ ପ୍ରତିଷ୍ଠିତ ସାଫିଜେନ୍ ବାୟୋଲୋଜିକ୍ସ କେନ୍ଦ୍ରରେ ଚଳିତ ମାସରୁ ଏହି ଟୀକା ଉତ୍ପାଦନ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ବିଜେପିର ବଡ଼ ବିଜୟ ପରେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ରେସ୍ରେ ଅଛନ୍ତି ଏହିସବୁ ଚେହେରା। ତେବେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ବିଶ୍ୱାସ ହାତେଇଛି। ଜନାଦେଶ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ତେବେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ହାତକୁ ଆସିଛି 78ଟି ଆସନ। ଲୋକସଭାରେ ବି ରେକର୍ଡ ବିଜୟ ହାତେଇଛି ବିଜେପି। ଆଉ ଏହି ବିଜୟ ଭିତରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେପି ସରକାରରେ କିଏ ହେବ ମୁଖ୍ୟମନ୍ତ୍ରୀ? ତେବେ ଆସନ୍ତୁ ଜାଣିବା ରେସ୍ରେ ଅଛନ୍ତି କେଉଁ ସବୁ ଚେହେରା। ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ, ଲକ୍ଷ୍ମଣ ବାଗ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସୁରଜ ସୂର୍ଯ୍ୟବଂଶୀ, କନକ ବର୍ଦ୍ଧନ ସିଂ ଦେଓ ଓ ସୁରେଶ ପୂଜାରୀ। ଏମାନଙ୍କ ମଧ୍ୟରୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ କିଏ ଯୋଗ୍ୟ ବିବେଚିତ ହେବେ, ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନରେନ୍ଦ୍ର ମୋଦି, ରାଷ୍ଟ୍ରପତିଙ୍କୁ ପ୍ରଦାନ କଲେ ଇସ୍ତଫା ପତ୍ର। ତେବେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚନ 2024ର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଛି। ନିର୍ବାଚନରେ ଭାରତୀୟ ଜନତା ପାର୍ଟି 240ଟି ଆସନରେ ବିଜୟୀ ହୋଇ ସଂଖ୍ୟା ଗରିଷ୍ଠତା ଠାରୁ ଦୂରରେ ଥିଲେ ବି ଏନ୍ଡିଏ 292ଟି ଆସନ ସହ ସରକାର ଗଠନ କରିବାକୁ ଦାବିଦାର ହୋଇଛି। ଜନାଦେଶ ଆସିବା ପରେ ମୋଦି ଜୁନ୍ 8 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ଏହା ସହ ପ୍ରଧାନମନ୍ତ୍ରୀ ପଦରୁ ମୋଦି ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ନିକଟରେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କର ଇସ୍ତଫା ଗ୍ରହଣ କରିନେଇଛନ୍ତି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଅନ୍ୟ ଅଞ୍ଚଳଗୁଡ଼ିକୁ ସ୍ପର୍ଶ କରିବ। ଓଡ଼ିଶାରେ ମୌସୁମୀ ବାୟୁ ସ୍ପର୍ଶ ପାଇଁ ପାଗ ଅନୁକୂଳ ରହିଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିଲା ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟ। 38 ବନଖଣ୍ଡରେ ଅଛନ୍ତି 2098 ହାତୀ। ତେବେ ଆସିଲା ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟ। 7 ବର୍ଷରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିଛି ମାତ୍ର 122। ଏବେ ରାଜ୍ୟର 38 ବନଖଣ୍ଡରେ ଅଛନ୍ତି 2098 ହାତୀ।
2017ରେ ଏ ସଂଖ୍ୟା ଥିଲା 1976। ରାଜ୍ୟରେ ଥିବା ହାତୀଙ୍କ ମଧ୍ୟରୁ 474ଟି ପୁରୁଷ ହାତୀ ଥିବାବେଳେ 1039ଟି ମାଇ ହାତୀ ଓ 594ଟି ଛୁଆ ହାତୀ ଅଛନ୍ତି। ତେବେ ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ରାଜ୍ୟରେ ଏବେ ହାତୀଙ୍କର ସଂଖ୍ୟା ବଢ଼ିଛି ଆଉ ରାଜ୍ୟର ହାତୀ ଧାରଣ କ୍ଷମତା ଅନୁସାରେ ରାଜ୍ୟରେ ହାତୀଙ୍କ ସଂଖ୍ୟା ଠିକ୍ ରହିଛି। ଓଡ଼ିଶାବାସୀଙ୍କୁ ନବୀନଙ୍କ ବାର୍ତ୍ତା, ଓଡ଼ିଶା ଲୋକଙ୍କ ପାଇଁ ଆମେ ପରିଶ୍ରମ କରିଛେ ଆଉ ଆଗକୁ କରିବା। ତେବେ ଦୀର୍ଘ 24 ବର୍ଷ ପରେ ସରିଛି ନବୀନ ଯୁଗ। ରାଜଭବନରେ ପହଞ୍ଚି ଇସ୍ତଫା ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019ରେ 113 ଆସନ ଜିତିଥିବା ବିଜେଡି 2024 ନିର୍ବାଚନରେ ମାତ୍ର 51ଟି ଆସନ ହାସଲ କରିଛି ଏବଂ ଏହା ସହ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଏବେ ଧୂଳିସାତ ହୋଇଛି। ଏଥିସହ ଗତକାଲି ଓଡ଼ିଶାବାସୀଙ୍କୁ ନିଜ ସମ୍ବୋଧନରେ କହିଛନ୍ତି, ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲି ସେତେବେଳେ ଓଡ଼ିଶାରେ 70% ଗରିବୀ ରହିଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ 10% ଗରିବୀ ରହିଛି। ଶିକ୍ଷା କ୍ଷେତ୍ର କଥା ହେଉ କିମ୍ବା ମହିଳାମାନଙ୍କର କଥା ହେଉ, ସବୁଠି ଆମେ ସେମାନଙ୍କୁ ଆଗକୁ ନେଇଛୁ। ଓଡ଼ିଶା ଲୋକଙ୍କ ପାଇଁ ଆମେ ପରିଶ୍ରମ କରିଛୁ ଆଉ ଆଗକୁ ମଧ୍ୟ ପରିଶ୍ରମ କରିବୁ। ଓଡ଼ିଶାବାସୀଙ୍କ ସାଙ୍ଗରେ ରହିଛୁ ଆଉ ସବୁ ସମୟରେ ଆମେ ରହିଥିବୁ। କୁଆଡ଼େ ଗଲେ ଭି କେ ପାଣ୍ଡିଆନ? ନବୀନ ନିବାସରେ ନା ଶଙ୍ଖ ଭବନରେ? ବାସଭବନ ପୁରା ଖାଁ ଖାଁ। ତେବେ 2024 ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଏହି ନିର୍ବାଚନରେ ବିଜେପି ଯେପରି ଅପ୍ରତ୍ୟାଶିତ ଭାବରେ ରାଜ୍ୟରେ ବହୁମତ ହାସଲ କଲା, ତାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ହତବାକ ହୋଇଯାଇଛନ୍ତି। ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀରେ ରାଜ୍ୟରେ କ୍ଷମତା ଉପଭୋଗ କରିଆସୁଥିବା ବିଜେଡି ଜୟଯାତ୍ରାରେ ରୋକ ଲଗାଇବାରେ ସକ୍ଷମ ହୋଇଛି ବିଜେପି। ବିଜେଡ଼ିର ପରାଜୟକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ଏହାରି ମଧ୍ୟରେ 5ଟି ଅଧ୍ୟକ୍ଷ ତଥା ନବୀନଙ୍କ ନିର୍ବାଚନୀ ଯୁଦ୍ଧର ଅନ୍ୟତମ ସାରଥୀ ଭି କେ ପାଣ୍ଡିଆନଙ୍କୁ ନେଇ ଏକ ବଡ଼ ଚର୍ଚ୍ଚା ଚାଲିଛି। ପାଣ୍ଡିଆନ ଏବେ କେଉଁଠି? ସେ ଶଙ୍ଖ ଭବନରେ ଅଛନ୍ତି ନା ନବୀନ ନିବାସରେ? ଏଭଳି ଅନେକ ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି। ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ ଯୋଜନା, ମନମୋହନ ସାମଲଙ୍କ ସୂଚନା। ତେବେ ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ ଯୋଜନା। ରାଜ୍ୟରେ ବିଏସ୍କେୱାଇ ଯୋଜନା ବନ୍ଦ କରାଯାଇ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ। ଏହା କହିଛନ୍ତି ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ କହିଛନ୍ତି, ବିଏସ୍କେୱାଇରେ ଭଲ ସୁବିଧା ମିଳୁନଥିଲା। ଆୟୁଷ୍ମାନ ଯୋଜନା ଲାଗୁ ହେଲେ ରାଜ୍ୟବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଆହୁରି ମିଳିବ। ଏହା ସହ ନିର୍ବାଚନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ତା ସବୁ କାର୍ଯ୍ୟକାରୀ କରାଯିବ। ଲୋକେ ନିର୍ବାଚନ ଲଢ଼ୁଥିଲେ, ରାଜ୍ୟରେ ଲୋକଙ୍କ ସରକାର ହେବ। 6 ତାରିଖ ଦିନ ନେତା ଚୟନ ପାଇଁ ଯେଉଁ ଦିନ ଧାର୍ଯ୍ୟ ହୋଇଥିଲା, ତା ଟିକେ ବିଳମ୍ବ ହୋଇପାରେ। ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ, ତା ହିଁ ଫାଇନାଲ ହେବ। 10 ତାରିଖରେ ଜଣେ ଓଡ଼ିଆ ପୁଅ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ମନମୋହନ କହିଛନ୍ତି। ଅଧାରେ ରହିଗଲା ବିରଳ ରେକର୍ଡ। ଆଉ ମାତ୍ର 74 ଦିନ ପୂରଣ କରିଥିଲେ ଦେଶରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଥାନ୍ତେ ନବୀନ। ତେବେ 2024 ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ସଭିଙ୍କୁ ଚକିତ କରିଦେଇଛି। ଜନତା ଚାହିଁଲେ ସରକାର ବଦଳିବ, ଜନତା ଚାହିଁଲେ ସରକାର ଚାଲିବ, ଏହା ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ରାଜ୍ୟର ଭୋଟର। କ୍ରମାଗତ 24 ବର୍ଷ ଧରି ରାଜ୍ୟରେ ଶାସନ କରିଆସୁଥିବା ବିଜେଡ଼ିର ଶାସନ ରେସ୍ରେ ଏବେ ରୋକ ଲାଗିଛି। 2024 ବିଧାନସଭା ନିର୍ବାଚନରେ ବିଜେପି 78, ବିଜେଡ଼ି 51, କଂଗ୍ରେସ 14, ସ୍ୱାଧୀନ 3 ଓ ସିପିଆଇ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଆଉ ମାତ୍ର 74 ଦିନ ପୂରଣ କରିଥିଲେ ନବୀନ ସର୍ବାଧିକ ସମୟ ଶାସନ କରିବାର ବିରଳ ରେକର୍ଡ କରିପାରିଥାନ୍ତେ। ମାତ୍ର ତା ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୱନ କୁମାର ଚାମଲିଂ 24 ବର୍ଷ 165 ଦିନ ମୁଖ୍ୟମନ୍ତ୍ରୀ ରହି ରେକର୍ଡ କରିଛନ୍ତି। ଉକ୍ତ ତାଲିକାରେ ନବୀନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନବୀନ 24 ବର୍ଷ 91 ଦିନ ଧରି ପଦବୀରେ ରହିସାରିଥିଲେ। ରାୟବରେଲିରେ 4 ଲକ୍ଷରୁ ଅଧିକ ଭୋଟରେ ଜିତିଲେ ରାହୁଲ, ଭାଙ୍ଗିଲେ ମା ସୋନିଆଙ୍କ ରେକର୍ଡ। ତେବେ ଉତ୍ତରପ୍ରଦେଶର ରାୟବରେଲିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରେକର୍ଡ ବିଜୟ। 4 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି ରାହୁଲ। ଏହା ସହିତ ପରାଜୟ ସ୍ୱୀକାର କରିଛନ୍ତି ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂ। ରାହୁଲଙ୍କ ଏହି ବିରାଟ ମାର୍ଜିନରେ 2019ରେ ସୋନିଆ ଜିତିଥିବା ଭୋଟ ବ୍ୟବଧାନଠାରୁ ଦୁଇ ଗୁଣା ଅଧିକା। ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କୁ 2,70,000 ଭୋଟ ମିଳିଛି। ସେଭଳି ବିଏସ୍ପି ପ୍ରାର୍ଥୀ ଠାକୁର ପ୍ରସାଦ ଯାଦବ ତୃତୀୟ ସ୍ଥାନରେ ଥିବାବେଳେ 2,10,000 ଭୋଟ ପାଇଛନ୍ତି। ସେଭଳି 2019ର ଯଦି କଥା ହେବା, ସୋନିଆ ଗାନ୍ଧୀ ରାୟବରେଲିରେ ଦିନେଶ ପ୍ରତାପ ସିଂଙ୍କୁ 1,67,178 ଭୋଟରେ ହରାଇଥିଲେ। ହେଲେ ଚଳିତ ନିର୍ବାଚନରେ ରାୟବରେଲିରୁ ରାହୁଲ ଏକ ବଡ଼ ବ୍ୟବଧାନରେ ଜିତିଛନ୍ତି।
ପୁରୀ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ତେବେ ପୁରୀ ନରେନ୍ଦ୍ର ପୁଷ୍କରିଣୀ ଦେବୀଘାଟଠାରେ ବାଣ ବିସ୍ଫୋରଣ ଟ୍ରାଜେଡି ଘଟଣାରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ଘଟଣାରେ ଅନ୍ୟ 13 ଜଣ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତିନି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇଯାଇଥିବାରୁ ସେମାନଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଆଜି ପୁରୀ ସର୍କିଟ ହାଉସଠାରେ ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ତଦନ୍ତ କରାଯିବ। ଘଟଣା ଦିନକୁ ନେଇ କୌଣସି ଆପତ୍ତି ଅଭିଯୋଗ ଥିଲେ ଆଜି 3ରୁ 7 ମଧ୍ୟରେ ଅପରାହ୍ନ ସମୟରେ ଜନତାଙ୍କଠାରୁ ମତାମତ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। କମିଶନରଙ୍କ ଏହି ତଦନ୍ତ ପ୍ରକ୍ରିୟାରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ପରାଜିତ ହେବା ପରେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, କହିଲେ ଭବିଷ୍ୟତରେ ଆଉ ଲଢ଼ିବିନି ନିର୍ବାଚନ। ତେବେ ଭଣ୍ଡାରୀ ପୋଖରୀରୁ ପରାଜିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। କହିଲେ, ମୋର ଦୀର୍ଘ ରାଜନୈତିକ ଜୀବନରେ ମୁଁ ପ୍ରଥମରୁ କଂଗ୍ରେସ ସହ ରହିଆସିଛି। କ୍ଷମତା ବା ସ୍ୱାର୍ଥ ପାଇଁ କେବେ ଦଳ ପରିବର୍ତ୍ତନ କରିବାର କଥା ଚିନ୍ତା କରିନାହିଁ। ଚଳିତ ଥର ଭଣ୍ଡାରୀ ପୋଖରୀ ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଦଳ ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିବା କଲାବେଳେ ମୁଁ କହୁଥିଲି କି ଏହା ମୋର ଶେଷ ନିର୍ବାଚନ। ଭଣ୍ଡାରୀ ପୋଖରୀବାସୀ ମୋତେ ବିଜୟୀ କରିନଥିବାରୁ କରିନପାରିଥିଲେ ବି ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଋଣୀ। ଭଣ୍ଡାରୀ ପୋଖରୀ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏହାର ଅନେକ କ୍ଷେତ୍ରରେ ବିକାଶ ଯାଇ ହୋଇପାରିନି। ଏଥର ନିର୍ବାଚନରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ସଞ୍ଜୀବ ବାବୁଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ହିତ ପାଇଁ ଉଦ୍ୟମ କରିବେ ବୋଲି ଆଶା କରୁଛି। ବିଜେପିର ବିଜୟ ପରେ ଦିଲ୍ଲୀ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ବିଜୟୀର ଶ୍ରେୟ ଓଡ଼ିଶାବାସୀଙ୍କର, ଖୁବ୍ ଶୀଘ୍ର ସରକାର ଗଢ଼ିବ। ତେବେ ଓଡ଼ିଶାରେ ବିପୁଳ ବିଜୟ ପରେ ଦିଲ୍ଲୀ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଓଡ଼ିଶାବାସୀ ଆମ ଉପରେ କୃପା କରିଛନ୍ତି। 21ଟି ଲୋକସଭା ଆସନ ଭିତରୁ 20ଟି ଆସନରେ ବିଜୟୀ ହୋଇଛି ଭାରତୀୟ ଜନତା ପାର୍ଟି। ଏହି ବିଜୟ ଶ୍ରେୟ କେବଳ ଓଡ଼ିଶାବାସୀଙ୍କୁ ମିଳିବ। ରାଜ୍ୟରେ ସ୍ପଷ୍ଟ ବହୁମତ ଥିବାବେଳେ ବିଜେପି ସରକାର ଗଢ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଶା ଲୋକଙ୍କର ଭରସା ରହିଥିଲା। ଓଡ଼ିଶାରେ ବିଜେପିକୁ ଥରେ ସୁଯୋଗ ଦେବାକୁ ମୋଦି ଅପିଲ କରିଥିଲେ, ଆଉ ଯାହାକୁ ବିଶ୍ୱାସ କରି ବିଜେପିକୁ ଭରସା କରିଛନ୍ତି ଓଡ଼ିଶାବାସୀ। ମଉଳିଗଲା ଶେଷ ଆଶା, ଲୋକସଭା ଆସନ ପୋଛି ନେଲା ବିଜେପି, ବିଜେଡ଼ିର ଖାଲି ହାତ। ତେବେ ଓଡ଼ିଶା ରାଜନୀତି ଏବେ ସମ୍ପୂର୍ଣ୍ଣ ଓଲଟପାଲଟ ହୋଇଯାଇଛି। 25 ବର୍ଷ ଧରି ଓଡ଼ିଶାର ଶାସନଭାର ସମ୍ଭାଳିଥିବା ବିଜେଡ଼ି ଏଥର ଖାଲି ହାତରେ ରହିଛି। 21ଟି ଲୋକସଭା ଆସନରେ ବିଜେପି ନିଜର ଆଧିପତ୍ୟ ବିସ୍ତାର କରିଛି। 25 ବର୍ଷର ରେକର୍ଡ ରାଜନୀତିକୁ ଧ୍ୱସ୍ତ କରିବାରେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। 21ଟି ଆସନରୁ 20ଟି ଆସନରେ ବିଜେପି ବାଜିମାତ କରିଥିବା ବେଳେ କୋରାପୁଟ ଆସନ ଉପରେ କବ୍ଜା କରିଛି କଂଗ୍ରେସ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବିଜୁ ଜନତା ଦଳ କୌଣସି ଲୋକସଭା ଆସନରେ ବିଜୟ ହାସଲ କରିପାରିନି। ଶେଷ ଆଶା ଭାବରେ ଯାଜପୁର ଲୋକସଭା ଆସନ ରହିଥିବା ବେଳେ ଏହାକୁ ମଧ୍ୟ ବିଜେପି ନିଜ ଅକ୍ତିଆରକୁ ନେଇଛି। ବିଜେଡ଼ିର ଶେଷ ଆଶା ଶର୍ମିଷ୍ଠା ସେଠୀ ମଧ୍ୟ ଯାଜପୁରରେ ପରାସ୍ତ ହୋଇଛନ୍ତି। ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ଏକ ପେଡ଼ ମା କେ ନାମ ଅଭିଯାନ। ଏହି ପାର୍କରେ ଚାରା ରୋପଣ କରି କଲେ ଶୁଭାରମ୍ଭ। ତେବେ ଗତକାଲି ବିଶ୍ୱ ପରିବେଶ ଦିବସ ଅବସରରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନର ନାଁ ହେଉଛି ଏକ ପେଡ଼ ମା କେ ନାମ। ବୁଦ୍ଧ ଜୟନ୍ତୀ ପାର୍କରେ ଚାରା ରୋପଣ କରି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଅନ୍ତର୍ଗତ ଦେଶରେ ଚାରା ରୋପଣ କରାଇବା ଏହାର ମୂଳ ଉଦ୍ଦେଶ୍ୟ। ତେବେ ଏହି ସମୟରେ ତାଙ୍କ ସହ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସକ୍ସେନା ଉପସ୍ଥିତ ଥିଲେ। ନବୀନ ଯୁଗର ଅବସାନ, 24 ବର୍ଷ କ୍ଷମତାକୁ ଝୁରୁଛି ସାରା ଓଡ଼ିଶା, ଗ୍ରହଣ କରିପାରୁନି ଓଡ଼ିଆ ଜାତି। ତେବେ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ମହାନ ଜନନାୟକ, ଓଡ଼ିଶାର ବରପୁତ୍ର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ବିକଶିତ ଓଡ଼ିଶାର ସାରଥୀ, ଅଭାବୀ ଓଡ଼ିଶାର ପ୍ରଭାବୀ ନେତା, ଅନ୍ଧାରୀ ରାଇଜରେ ଖୁସିର ଆଲୋକ ଏବଂ ଅଧାଗଢ଼ା ଓଡ଼ିଶାର ବିଶିଷ୍ଟ ଶିଳ୍ପକାର, ଆଉ ସେ ହିଁ ପ୍ରାଚୀନ ଓଡ଼ିଶାର ପ୍ରକୃତ ନବୀନ। କିନ୍ତୁ ଦୁଃଖର ବିଷୟ ଯେ ଆଜି ସେ ଆଉ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। 2024 ନିର୍ବାଚନରେ ପରାଜୟ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମହାନ ଜନନାୟକ ନବୀନ ପଟ୍ଟନାୟକ। ତାଙ୍କର ଏହି ଇସ୍ତଫା ପରେ ଶେଷ ହୋଇଛି ଏକ ବିରାଟ ଯୁଗର ଅବସାନ। 24 ବର୍ଷ କ୍ଷମତାକୁ ଝୁରୁଛି ସାରା ଓଡ଼ିଶା, ଗ୍ରହଣ କରିପାରୁନି ସହଜରେ ଓଡ଼ିଆ ଜାତି। ମୋଦି ଓ ଶାହାଙ୍କ କଥା ରହିଲା, ଜୁନ୍ 4 ହେଲା ବିଜେଡ଼ି ସରକାରର ଏକ୍ସପାୟରି ଡେଟ୍।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଚାର ସମୟରେ କହିଥିଲେ ଯେ ଜୁନ୍ 4 ହେଉଛି ଓଡ଼ିଶାରେ ବିଜେଡି ସରକାରର ଏକ୍ସପାୟରି ଡେଟ୍। ଜୁନ୍ 10ରେ ବିଜେପି ସରକାର ଗଠନ କରିବ ଆଉ ଜଣେ ଓଡ଼ିଆ ପୁଅ ବା ଝିଅ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। କେବଳ ଏତିକି ନୁହେଁ, ମୋଦି କହିଥିଲେ ସେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଓଡ଼ିଶାରେ କରିଥିବା ଦୁଇଟି ନିର୍ବାଚନୀ ସଭାରେ ରାଜ୍ୟରେ ସରକାର ପରିବର୍ତ୍ତନ କରିବାକୁ ଲୋକେ ଚାହୁଁଥିବାର ତାର ଆଭାସ ପାଇଥିଲେ। ଏପରିକି ଗୁଜରାଟରେ ରହୁଥିବା ଓଡ଼ିଆମାନଙ୍କ ମଧ୍ୟରେ ହୋଇଥିବା ସର୍ଭେରୁ ଓଡ଼ିଶାରେ ସରକାର ପରିବର୍ତ୍ତନ କରିବାକୁ ସମସ୍ତେ ଚାହୁଁଥିବାର ସେ ଜାଣିବାକୁ ପାଇଥିଲେ। ଓଡ଼ିଶାବାସୀଙ୍କ ଭାବନାକୁ ବୁଝିପାରି ଓଡ଼ିଶାରେ ସରକାର ଗଠନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି ବୋଲି ମୋଦି କହିଥିଲେ। ଆଉ ଗତକାଲିର ନିର୍ବାଚନୀ ଫଳ ମୋଦିଙ୍କ ଦୂରଦୃଷ୍ଟିକୁ ପ୍ରମାଣିତ କରିଦେଇଛି। 10 ବର୍ଷର ହିସାବ, ମୁଣ୍ଡପିଛା ଆୟରେ 40% ବୃଦ୍ଧି, 55 କୋଟି 10 ଲକ୍ଷ ଜନଧନ ଖାତା। ତେବେ ନରେନ୍ଦ୍ର ମୋଦି ପ୍ରଥମ ଥର 2014ରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଆଉ ଏହା ପରଠାରୁ ଦେଶରେ ଅର୍ଥନୀତିରେ ବହୁ ପରିବର୍ତ୍ତନ ହୋଇଛି। ଶାସନ ଭାର ଗ୍ରହଣ କରିବା ବେଳେ ଦେଶରେ ଅର୍ଥନୀତି ମନ୍ଥର ଅଭିବୃଦ୍ଧି, ନିବେଶକଙ୍କ ଭରସାର ଅଭାବ, ଦୁର୍ନୀତି ଆଦି ସମସ୍ୟା ଦେଇ ଗତି କରୁଥିଲା। 2014ରେ ଦେଶରେ ମୁଣ୍ଡପିଛା ଆୟ $5000 ପାଖାପାଖି ଥିଲା। 2022 ସୁଦ୍ଧା ତାହା 40% ବୃଦ୍ଧି ପାଇ $7000ରୁ ଅଧିକ ହୋଇଛି। ଆଉ ଏଥିରୁ ଏହା ଜଣାପଡ଼ୁଛି ଯେ ଭାରତୀୟମାନଙ୍କର କ୍ରୟ ଶକ୍ତିରେ ଯଥେଷ୍ଟ ଉନ୍ନତି ଘଟିଛି। ମୋଦି ସରକାରଙ୍କ ଅମଳରେ ମିଳିଥିବା ଏକ ପ୍ରମୁଖ ଉପଲବ୍ଧି ହେଉଛି ଆଧାର ଓ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି। ଦେଶର 99% ପ୍ରାପ୍ତବୟସ୍କଙ୍କ ପାଖରେ ଏବେ ଆଧାର କାର୍ଡ଼ ପହଞ୍ଚିଛି। ଓଡ଼ିଶା ଉପରେ ଶିଳ୍ପପତିଙ୍କ ଆଖି, ମିତ୍ତଲ, ସଜ୍ଜନ ଓ ଆଦାନୀଙ୍କ କାରଖାନାକୁ ଅପେକ୍ଷା। ତେବେ ନୂଆ ସରକାର ଗଠନ ହେବାକୁ ଯାଉଥିବା ବେଳେ ରାଜ୍ୟ ପାଇଁ ବିକାଶର ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଶିଳ୍ପାୟନ ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବାର ମଞ୍ଚ ଏବେ ପ୍ରସ୍ତୁତ ହୋଇ ରହିଛି। ବଡ଼ ବଡ଼ କାରଖାନା ସ୍ଥାପନ ଲାଗି ବିଶିଷ୍ଟ ଶିଳ୍ପପତିମାନେ ରାଜ୍ୟ ଉପରେ ଆଖି ପକାଇଛନ୍ତି। ସେମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ରାଜ୍ୟ ଆଣିବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟରେ ନିର୍ବାଚନୀ ଇସ୍ତାହାରର ପ୍ରତିଫଳନ ଦେଖିବାକୁ ମିଳିବ। ଚାଷୀ ଓ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଉପକୂଳ ଅର୍ଥନୀତିକୁ ସମୃଦ୍ଧ କରିବା ଉପରେ କାମ ହେବ। ସଡ଼କ ଭିତ୍ତିଭୂମି ବି ସୁଦୃଢ଼ ହେବ। ତେବେ ରାଜ୍ୟରେ ଖୁଚୁରା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସବୁଠୁ ବଡ଼ ଆହ୍ୱାନ ହୋଇ ରହିବ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।